ଆମେ ଅଛନ୍ତି ଭାଇମାନେ, ଗାଡ଼ି କାଢ଼ିବା, ଟିକେ ମାର୍କେଟ ଯିବାର ଅଛି। ମୋମୋ ଖାଇବା ପାଇଁ ଆଜି ଇଚ୍ଛା ହେଉଛି।
ଆଉ ମୋମୋ ଖାଇବା।
କାର୍ତ୍ତିକ ଭାଇ ମୁଁ ଆଜି ଅଛେ ରୁମ୍ରେ, ମୋମୋ ଖାଇବା ପାଇଁ ଯିବା ଆଉ କାର୍ତ୍ତିକ ଭାଇ ଡ୍ରାଇଭିଂ।
ଆଜି ଆମ ଏପଟେ ପୁଅ, ଏପଟେ ଆସି।
ଏଇ ଆମର ଗରିବ ଲୋକ, ଆମର ଭାଇ ଗାଡ଼ିଟା ଟିକେ ସ୍କ୍ରାଚ୍ ମ୍ୟାଚ୍ ହେଇଯାଇଛି ଆଉ।
ମୋମୋ ଯା ଖାଇବା।
ଆଜ୍ଞା, ମୋମୋ ପାର୍ଟି ଆଜି। ଆମେ ଶୁଣ ଯାଉଛୁ। ଆମ ସାଇଡ଼୍ରେ ଗୋଟେ ରେଲୱେ ଷ୍ଟେସନର କରେଣ୍ଟ ଅଫିସ୍, ଗୋଟେ ଇଲେକ୍ଟ୍ରିକ୍ ଅଫିସ୍ ଦେଖିପାରୁଥିବେ।
ଆଚ୍ଛା, ମୋମୋ ଖାଇବା।
ହଁ।
ଜଳେଶ୍ୱର ଯିବା ନାଇଁ?
ଆଜ୍ଞା, ଜଳେଶ୍ୱର ତ ଅଛି, ଯିବା କିସ।
ଜଳେଶ୍ୱର ମାର୍କେଟ ଯିବା ନା?
ଆଜ୍ଞା, ଏଇଠି ପୁରା ରେଲୱେ ଷ୍ଟେସନ ପାଖରେ ଆମେ ଅଛୁ। ପୁରା ସବୁବେଳେ ଟ୍ରେନ୍ ଆବାଜ, ଶୋଇଲା କତରୁ ବସିଲା କଥା ସବୁବେଳେ ପଁ ପାଁ ହଉଥିବ।
ଲୋକଟା କେତେ ପହଞ୍ଚେ?
ଲକି ଆଜି ଘରକୁ ଯାଇଛନ୍ତି। ଆଉ କାଲି ତାଙ୍କର ଗ୍ରୁପ୍ କିସ୍ତି ଅଛି ତ, ପଇସା ନେଇକି ଯାଇଛନ୍ତି ଗ୍ରୁପ୍ ପଇସା ଦେବା ପାଇଁ। ଆଉ ସେ ଏବେ ହିଁ ଗଲେ, ଆଉ ଆସିବେ କାଲି ସକାଳୁ, ପଳେଇ ଆସିବେ ଭୋରୁ ଭୋରୁ। ଆଉ ତାପରେ ବୁଲିବା ପାଇଁ ଆମେ ଯିବା। ଆଉ ଦେଖନ୍ତୁ, ଗେଟ୍ ବନ୍ଦ ହେଉଛି, ଆମେ ଟିକେ ସ୍ପିଡ୍ ନେଇକି ଯାଉଛେ ଯେନ୍ତା ଗେଟ୍ ପାରି ହବା।
ଗେଟ୍ ବନ୍ଦ ହେଇଥାନ୍ତା।
ଆଜ୍ଞା।
ଯାହା ପଳେଇ ଆସିଲେ ନା।
ଆଜ୍ଞା।
ଏଇଠି ଯିବା।
ମୋମୋଜ ଖାଇଦେବା ଆଜି।
ବାଁକୁ ଯିବା ନା ଡାହାଣକୁ ଯିବା?
ବାଁ କଡ଼କୁ ଯିବା ନା, ବାଁ କଡ଼ ଗୋଟେ ସାଇଡ଼୍ର ନାହିଁ କି, ନଥିଲା କି?
ଜାଣିଛୁ ତ?
ମୋମୋ ଲେଖା ହେଇଥିଲା, ମୋମୋ ଷ୍ଟଲ୍ ଗୋଟେ ଥିଲା ଏପଟ ସାଇଡ଼୍ରେ। ଦେଖି ଦେଖି ଯିବା ଆଉ।
ଦେଖିଛୁ ତ?
ହଁ, ମୁଁ ଦେଖିଥିଲି। ମୁଁ କାଲି ନା ପରଦିନ ମାର୍କେଟକୁ ଆସିଥିଲି, ଦେଖିଥିଲି।
ହଁ।
ଏଇଟା ହେଲା ଜଳେଶ୍ୱର ମାର୍କେଟ। ଆଉ ମୋମୋ ଦୋକାନ ଏବେ ଖୋଜିବା ପାଇଁ ପଡ଼ିବ। ଆଉ କୋଉଠି ଗଲା ମୋମୋ ଦୋକାନ?
ମୋମୋ ଦୋକାନ କେଠି ଖୋଜିବାକୁ ପଡ଼ିବ ନା?
ଆଜ୍ଞା।
ପାଇବାନି।
ହଁ, ପାଇବାନି, ଏଇଟା ଗୋଟେ କଥା। ସବୁ ଜିନିଷ ପାଇବା। ଏଇ ସାଇଡ଼କୁ ଦେଖୁଥିବ ଆଉ।
ସେ ସାଇଡ୍?
ଏଇ ସାଇଡ଼ର କି ଏଇ ସାଇଡ଼ର।
ରାଇଟ୍ ସାଇଡ୍।
ହଁ, ଲାଇଟଟା ଟିକେ ରିଫ୍ଲେକ୍ଟ।
ମୋମୋ ଖାଇ ଦେଖିବା, ଚିକେନ ହବ ଜାଣି।
ଦେଖିବା, ଯଦି ମନ ହେଲା ଚିକେନ ଆଜି ହବ। ଆଉ ଟମାଟୋ ଚିକେନ ଆଜି ଗୋଟେ ନୂଆ ପ୍ରକାର ଡିଶ୍ ଦେଖିବେ।
ଟମାଟୋ ଚିକେନ।
ସବୁବେଳେ ତ ଆପଣ ମାନେ ରସୁଣ ସବୁବେଳେ ତ ଆପଣ ଖାଉଥିବେ ନର୍ମାଲି ଯେମିତି ଚିକେନ ରନ୍ଧା ହେଉଛି, ଅଦା ରସୁଣ ବାଟିକି ତାକୁ ଗ୍ରେଭି କରି।
ପଖାଳ ଭାତକୁ ଟମାଟୋ ଖାଇବା।
ଆଜି ଦେଖିବା ଭାଇ କାର୍ତ୍ତିକ ଭାଇ କୋଉଠୁ ନୂଆ ଡିଶ୍ କରିବେ, ଟମାଟୋ ଚିକେନ।
ପୁରା ଫାଇନାଲ।
ଦେଖିବା, ଟେଷ୍ଟ କରିବା, ଭଲ ଲାଗୁଛି ନାହିଁ। ସବୁବେଳେ ନୂଆ ଜିନିଷ ଟେଷ୍ଟ କରିବା। ଆଉ ଏଇଠି ନା କି ଏଇଠି ଗୋଟେ ଥିଲା।
ଆଗର ଅଛି।
ଆଗରୁ ଅଛି ନା?
ଆମର ତ ସବୁବେଳେ ଚିକେନ ମାଛ, ଆଉ ଚିକେନ ମାଛ ଛଡ଼ା କିଛି ନାହିଁ। ସାଧା ତ
ସାଧା ଭାଇ, ମୁଁ ଇଚ୍ଛା କରୁଛି ଟିକେ ସାଧା ଖାଇବା ପାଇଁ, କିନ୍ତୁ ଲକି ଭାଇ, କାର୍ତ୍ତିକ ଭାଇ ପୁରା ଫୁଲ୍ ନନଭେଜ୍। ଆଉ ମୋତେ ହିଁ ଦୁଇ ଜଣ ନନଭେଜ୍ ଖାଇନା, ଆଉ ଜଣେ ଆଉ ଭେଜ୍ ଖାଇବା ପାଇଁ ଇଚ୍ଛା ହବ ନା। ମୁଁ ବି ନନଭେଜ୍ ତାଙ୍କ ଭିତରେ ପଡ଼ିକି ଖାଉଛି। ଆଉ ଏଇ ମୋମୋ ଷ୍ଟଲ୍, ଗାଡ଼ିଟାକୁ ଟିକେ ପାର୍କିଂ କରିଦେଇକି ଆସିବା ଆଉ।
ଗାଡ଼ିଟା ବୁଲେଇକି।
ଆଜ୍ଞା।
କରିବା।
ହଁ, ଆଗରେ ଗୋଟେ ଡିଜେ ଚାଲିଛି। ଜଳେଶ୍ୱର ଜାଣିଥିବେ ତ, ଡିଜେ ମାନେ ତିଆରି ହୁଏ, ମାନେ ଡିଜେ ଏଇଠୁ ହିଁ ସାଉଣ୍ଡ ମାଉଣ୍ଡ ସେଟଅପ୍ ପୁରା ହେଇକି ଯାଏ। ଆଉ ସେଥିପାଇଁ ଏଠି ସବୁ ସାଉଣ୍ଡ ଟେଷ୍ଟିଂ ହୁଏ, ସବୁ ରାତିର ସବୁ ବାଜେ, ଆମେ ଡେଲି ଶୁଣେ, ସାଉଣ୍ଡ ଟେଷ୍ଟିଂ ହେଉଥିବ।
ଏଇ ଡିଜେଟା ଏତେ ବାଜୁଥିଲା, ରୁମରୁ ଶୁଭୁଥିଲା।
ଆଗରୁ ଗୋଟେ ଆମେ ଚିକେନ ଦୋକାନ, ଆମେ କାଲିକି ଏଇଟା ଦେଖିବା। ଗୋଟେ ମାଛ ମାର୍କେଟ ଅଛି, ଆପଣ ଦେଖିପାରିବେ।
ଦେଖିବା କାଲି।
ଏବେ ଯିବା। ବିଭିନ୍ନ ପ୍ରକାର ମାଛ, କିଏ ମାଛ ଖୋଜିବେ, ଇଲିଶି ପାଖରୁ ମାନେ ସବୁ ପ୍ରକାର। ଏମିତି ଆଉ ମୁଁ ନାଁ ବି ଜାଣିନାହିଁ ସେ ମାଛର। କାର୍ତ୍ତିକ ଭାଇ ଜାଣିଛନ୍ତି, କାର୍ତ୍ତିକ ଭାଇ ଗୋଟେ।
ମୁଁ ଜାଣିନି ନା ଜାଣିନି, ଆପଣ ମାଛ ଦେଖିବେ ଜାଣିବେ।
ଆଜ୍ଞା। ଗାଡ଼ିଟା ଟିକେ କାଚ ଟେକିଦେବା, କାହିଁକି ନା ଚୋରି ମୋରି ହବାର ସମ୍ଭାବନା ଟିକେ ଅଛି।
बोले मेरी धड़कन धीरे धीरे, बोले मेरी तड़पन।
ମୋତେ କିଏ ଫୋନ୍ କଲା, ଆପଣମାନେ ନିଅନ୍ତୁ, କାର୍ତ୍ତିକ ଭାଇ ସହିତ କଥା ହୁଅନ୍ତୁ।
ମାଛ ନେବା।
ଆଜ୍ଞା।
ମାଛ ନେବା ନା ମାଂସ କରିବା? ମାନେ
ଦେଖିବା, ଆଜି ମାଛ ଦେଖିବା।
ମାଛ ଦେଖିବା।
अभी कितना बर्फ लोगे तुम? और सुबह का इतनी है, अढ़ी बर्फ हो गया।
ଭାଇମାନେ ଦେଖ, ମାଛ ଦେଖିବେ।
कल में पैसा दो।
କି ମାଛ?
ସମୁଦ୍ର ମୌରାଳି।
ଏଇଟା କଣ୍ଟିଆ ମାଛ। ଏଇଟା। ଆମେ ଚିକେନ କରିବା ବାପା।
ମାଛ ଡେଲି ଡେଲି ଖାଉଛୁ, ଆଜି ଚିକେନ ଖାଇବା ଆଉ।
କେତେ ବଡ଼ ଇଲିଶ ଦେଖ, 2000 ଟଙ୍କା ନା କିଲୋ। ଡିଜେ ବାଜୁଛି, ସାର୍ବଜନୀନ ସରସ୍ୱତୀ ପୂଜା ଭସାଣି। ହଁ, ଯିବା।
ଗାଡ଼ିଟା ଟିକେ ଆଉ ଟିକେ ଆଗେ ରହିବ।
ନା, ଥାଉ ଏଠି। ମୋମୋ ଦୋକାନ କେଇଠି? ସେଠି ଯାଇକି ମାଲ ମା।
ଇଏ ଷ୍ଟପ୍ କର। ଏବେ ଷ୍ଟାର୍ଟ କର।
ଏବେ ଯାଉଛି ମୋମୋ ରହି।
ମୋମୋ ଦୋକାନ ଆସିଗଲେ ଭାଇମାନେ, ଖାଇବା।
ମୋମୋ ଖାଇବ, ଆଁ?
ଆଜ୍ଞା।
ଆଜି କାନୁ କହୁଛି ମାନେ ମୋମୋ ଖାଇବ।
ଆଜି ମନ ହେଇଛି ଆଉ। ଷ୍ଟିମ୍ ବାଲା।
ଷ୍ଟିମ୍ ବାଲା।
କୋନଟା କୋନଟା?
ଭେଜ୍ 20, ଚିକେନ୍ 40।
ଦୁଇଟା ଦେଇଦିଅ ଚିକେନ୍।
ଚିକେନ୍ ଦୁଇଟା ଦିଅ।
ଷ୍ଟିମ୍ ବାଲା ଦବ, ଫ୍ରାଏ କରିବନି। ଷ୍ଟିମ୍ ବାଲାଟା ଖାଇତେ ଭଲ ଲାଗେ।
ମୁଁ ଷ୍ଟିମ୍ ବାଲା, ମୋତେ ଆକୁ ଦେବ। ହଁ, ମୋତେ ଷ୍ଟିମ୍ ବାଲାଟା ଦିଅ।
ସୁପ୍ ଦଉଛ ନା ଭାଇ? ଗୋଟେ ପ୍ଲେଟ୍ କେତେ ଆସୁଛି ଭାଇ?
6 ପିସ୍।
ଏ ପଡ଼ିବେ ଏଇଟା ଏଦିନ ପଡ଼ିଥିଲି ମୁଁ ଏଟା।
ହଁ।
ଦେନ୍ ଖାଇ କେତେ ଟେଷ୍ଟ ଅଛି ନା ଦେଖିବା। ଟେଷ୍ଟ ଅଛି ଦେଖ ଗୋଟେ।
ଦେଖିବା।
ଗରମ ଅଛି।
जली ना, तेरी भी जली ना।
ବଡ଼ଟା ଥଣ୍ଡା ନାହିଁ, 20 ଟଙ୍କିଆଟା ଥଣ୍ଡା ହେବ, 10 ଟଙ୍କିଆ ହେବ।
ଟେଷ୍ଟ ଅଛି ନା?
ତାଠୁ ବଡ଼।
ଓକେ ନା?
ଖାଅ, ଭଲ ଲାଗିବ।
ହଁ। ଆଜି ଆମେ ଚିକେନ୍ କରିବା। ଦେଖନ୍ତୁ, ଏଠି ଦେଖ, ଚିକେନ୍ ଅଛି ଏଠି। ଚିକେନ୍, ଟମାଟୋ ଚିକେନ୍ ଆଉ ପିଆଜ ପକେଇକି ଆମେ ଗୋଟେ କରିବା, ଅଲଗା ପ୍ରକାର ଗୋଟେ କରିବା ଟମାଟୋ ଚିକେନ୍ ହେଲା, ପୁରା ଅଲଗା ପ୍ରକାର କରିବା। ଦେଖିବା କେମିତି କ'ଣ ରୋଷେଇ ହେଉଛି। ଆମର ଏଠି ବସିଛି କାନୁ, ବସିଛି ଏଠି କାନା।
ଏବେ ମୋବାଇଲ ଚଲାଉଛି, ଖାଇବା। ତାପରେ କାର୍ତ୍ତିକ ଭାଇ ରୋଷେଇ କରିବା ଆଜି ଟମାଟୋ ଚିକେନ। ଦେଖିବା କେମିତି ଲାଗୁଛି। ମୁଁ ତ କେବେ ଖାଇ ନାହିଁ, ଦେଖିବା ଆଜି ଖାଇକି ଟେଷ୍ଟ କରିବା କେମିତି।
ଖାଇନୁ କେବେ ଟମାଟୋ ଚିକେନ୍? ୟୁଟ୍ୟୁବରେ ଦେଖ, ୟୁଟ୍ୟୁବରେ ଦେଖ, ଦେଖିବ ଟମାଟୋ ଚିକେନ୍ କେମିତି କ'ଣ
ଦେଖିବା, ଆପଣ କରିବା, ଆମେ ଖାଇବା, ଟେଷ୍ଟ କରିବା ଏଇଠି। ୟୁଟ୍ୟୁବରେ କାହିଁ ଦେଖିବା। ହ୍ୟାଲୋ ଭାଇମାନେ, ଆମର ଏବେ ଚାଲିଛି ଟମାଟୋ ଚିକେନ୍। କାର୍ତ୍ତିକ ତାଙ୍କର ରାନ୍ଧୁଛନ୍ତି ଟମାଟୋ ଚିକେନ୍।
ଦେଖିବା ଆଜି କେମିତି ଲାଗୁଛି ଖାଲି ଦେଖିବା।
ପ୍ରଥମେ ପିଆଜଟା ଗଲା, ଟମାଟୋ ତାପରେ ପକେଇମୁ, ହେଲା।
କିଏ ମୋତେ ଜଣେ କଲ୍ କଲା, ମୁଁ ଟିକେ ଦେଖି। कौन है वो ଆଦମୀ?
କଥା।
ପିଙ୍କୁଲୁ, ପିଙ୍କୁଲୁ କଲ୍ କରିଛି, ମୁଁ ଟିକେ
ପିଙ୍କୁଲ କଲ୍ କରିଛି।
ହଁ, ଉଠେଇବିନି। ପିଆଜ ଏବେ ତେଲରେ ଛଡ଼ା ହେଲା, ଭଜା ହେଲା, ତାପରେ କ'ଣ ହବ କାର୍ତ୍ତିକ?
ତାପରେ ଟମାଟୋ ପଡ଼ିବ। ଏବେ ଟିକେ ପକେଇବା। ସେ ଜରିଟା ଆଣି, ଲଙ୍କା ପାଉଡରଟା।
କଞ୍ଚା ଚିକେନ ଧୁଆ ହେଇକି ରଖା ହେଇଛି, ହଳଦୀ ଗୋଳା ହେଇକି, ଟମାଟୋ, ଆଳୁ, ଏଠି ପିଆଜ।
ଲଙ୍କା ପାଉଡରଟା ଆଣିଲୁ।
ଲଙ୍କା ପାଉଡର।
ହୁଁ।
ଲଙ୍କା ଏବେ ପକେଇଲେ କାର୍ତ୍ତିକ ଭାଇ।
ଏଇଟା ଚିକେନଟା ପକେଇଲେ ଭୁଲ ପଡ଼ିଗଲା।
ଭୁଲ, ଲଙ୍କା ବଦଳି ଚିକେନ ମସଲା ପକେଇ ଦେଇଛନ୍ତି କାର୍ତ୍ତିକ ଭାଇ। ଦେଖିବା ଆଗକୁ ଲାଗୁଛି ସ୍ୱାଦ।
ସ୍ୱାଦ ଲାଗିବ, ଦେଖ, ଟମାଟର ହବ, ପୁରା ଅଲଗା ପ୍ରକାର ଟେଷ୍ଟ ହବ। ତାପରେ ଟମାଟୋ ପଡ଼ିଲା ଏବେ।
ଟମାଟୋ ପଡ଼ିଲା, ତାପରେ ତାକୁ
ତାପରେ ହଳଦୀ ଦେବା।
ହଳଦୀ ଦିଆହବ।
ଏ ହଳଦୀ ପାଉଡର ଦେଇଛି ନା, ହଳଦୀ ପାଉଡର ନା।
ହଳଦୀ ପାଉଡର ଏଠି ଅଛି।
ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଆଣ।
ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମର ବେଞ୍ଚ ଉପରେ ଅଛି ଏଠି।
ଲକି ଘରେ ପହଞ୍ଚି ନା?
ନା, ପହଞ୍ଚିନି।
ପହଞ୍ଚି
କାହିଁକିନା 8ଟା ବେଳେ ଲକି ଭାଇ ଏଠୁ ବାହାରିଥିବେ, ମାନେ 9ଟା 17 ହେଲା, ହଁ, ଘର ପହଞ୍ଚି ଯାଇଥିବେ।
ସେ ଖାଲି ଘରକୁ ଯିବ ଯିବ ଖାଲି ହଉଛି, ଜାଣିଛୁ ନା ନାଇଁ?
ହଁ।
ସେ ଥିଲେ ଆହୁରି ମଜା ଟିକେ ହେଇଥାନ୍ତା ଆଉ।
ହଁ, ଲକି ଭାଇ ଟିକେ ପଳେଇଲା ନା ନାଇଁ, ଲକି ଭାଇ ଟିକେ କମେଡ଼ିଆନ ଲୋକ, ମଜା କରିଥାନ୍ତେ ଆଉ।
କାଲି କରୋନା ଆସିବ।
ଭାଇମାନେ, ଆପଣଙ୍କୁ ମାନଙ୍କୁ କହୁଛି, ଏଇଟା ଶିଖି କାର୍ତ୍ତିକ ଭାଇଠୁ ଶିଖିକି ରଖନ୍ତୁ, ଟମାଟୋ ଚିକେନ ଘରେ ଏମିତିଆ ବନେଇକି ଖାଇବେ।
ନା ନା, ମୋଠୁ ଶିଖିବା ଦରକାର ନାହିଁ, ୟୁଟ୍ୟୁବ ବି ଅଛି, ୟୁଟ୍ୟୁବରୁ ଶିଖୁନା, ଆହୁରି ଭଲ ରେସିପି ଅଛି। କିନ୍ତୁ ମୁଁ କେମିତି ହଉଛି।
ଆମେ ୟୁଟ୍ୟୁବରେ ଛାଡ଼ିଛେ, ଆମରି ଚ୍ୟାନେଲରେ ଦେଖିନେବେ, ପାଇଯିବେ। ପରେ ଯେତେବେଳେ କରିବେ ଆପଣ, ସେତେବେଳେ ଚ୍ୟାନେଲ ଖୋଲିକି ଦେଖିନେବେ।
ଆମ ବ୍ଲଗ୍ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ।
ଆଉ ସେୟାର ବି କରନ୍ତୁ। ଆଳୁଟା କାର୍ତ୍ତିକ ଭାଇ ଭଜା ହେଲାନି କି?
ହୁଁ, ଆଳୁ ଭଜା ହେଇଯିବ।
ଭଜା ହେଇଛି।
ଖାଲି ଟମାଟୋ ଖାଲି କଷା ହେଇଯିବ। କାଲି ହେଇଥିଲା ମାଛ ନା?
ହୁଁ, କାଲି କି ମାଛ ହେଲା? ଫିରିକା ମାଛ।
ଫିରିକା ମାଛ।
ଡେଲି ଆଇଁଷ, ଡେଲି ଆଇଁଷ।
ତମର ଘରକୁ କେତେ ଥର ହୁଏ ଚିକେନ?
ଆମର ମାସରେ 2-3 ଥର, 2 ଥର। ତିନି ଥର।
ସପ୍ତାହ ନା ମାସ?
ମାସରେ 2-3 ଥର, 2 ଥର।
ଆମର ଘର ବାହାର ସପ୍ତାହକୁ ଥରେ, ସପ୍ତାହ 2 ଥର 3 ଥର ଆମେ ଆଇଁଷ ହବ।
ନା।
ବୁଧବାର, ଶୁକ୍ରବାର।
ଆଇଁଷ ହୁଏ ଆମର କେ ବାର? ବୁଧବାର ହୁଏ, ରବିବାର ହୁଏ ଆଉ ଶୁକ୍ରବାର ହୁଏ।
ଆମର ସବୁଦିନ, ଖାଲି ମଙ୍ଗଳବାରଟା ମୁଁ ଛାଡ଼ି ଆଉ ସବୁ ବାର ମୁଁ ଖାଏ।
ନା,
ଆଉ ଘର ଗୁରୁବାର, ସୋମବାର, ରବିବାର, ଶନିବାର, ବୁଝିଲ ନା? ଏ ଘର ସବୁ ମାନନ୍ତି, ଖାଲି ମୁଁ ସବୁ ବାର ଖାଏ, ଖାଲି ମଙ୍ଗଳବାର ମୁଁ ହେଲି ହନୁମାନ ଭକ୍ତ, ଖାଲି ମା ଖାଇବିନି, ମାରିବ ଖାଇବିନି, ମଙ୍ଗଳବାର ଦିନ ମାରିବନି ଖାଇବିନି। ସେ ମଟନ ହେଲେ ବି ଖାଇବିନି।
ଭାଇ ଆମର ହନୁମାନର ଭକ୍ତ।
ହଁ।
ଜୟ ବଜରଙ୍ଗବାଲି।
ଜୟ।
ଆଉ ଗୋଟେ ଚିକେନ କରିବା, ଆଉ ଗୋଟେ ଦିନ କାଜୁର କରିବା।
କାଜୁ।
କାଜୁ ପେଷ୍ଟ ଅଛି। 10 ଟଙ୍କାରେ ଖାଲି କାଜୁ ଆସିବ, 20 ଟଙ୍କାରେ କାଜୁ ଆସିବ, ଖାଲି ପେଷ୍ଟ ହେବ।
ଆମର ଗ୍ରେଭି ହେଇ ଆସିଲାଣି, ଏବେ ଚିକେନ ଢାଳିବା। ଚିକେନ ଢାଳିକି କ'ଣ କରିବା କାଜୁ ଭାଇ ନା କାର୍ତ୍ତିକ ଭାଇ?
ଏବେ ଢାଙ୍କୁଡ଼ି ଦେବା ଏଇଟା।
ଆଳୁ ବି ପଡ଼ିଗଲା ଏକା ସହିତ।
କଷା ଟିକେ ଢାଙ୍କୁଡ଼ି ଦେବା, 15-20 ମିନିଟ୍ ପରେ କାଢ଼ିବା, ହେଲା।
15-20 ମିନିଟ୍।
ହଁ।
ଆଜ୍ଞା।
ଚିକେନ ପକେଇଦେବା ଆକୁ, ଚିକେନ ମସଲାଟା ପକେଇଦେବା।
ଚିକେନ ମସଲା। ଭାଇମାନେ, ଏବେ ଆମ ଚିକେନ ହେଇ ଆସିଲାଣି। ଆଉ କାର୍ତ୍ତିକ ଭାଇ ଚିକେନଟା ଦେଖିକି ତ ଲାଗୁଛି, ବାସ୍ନା ବି ଭଲ ସୁନ୍ଦର ହେଉଛି, ଭଲ ହେଇଥିବ ତ ଖାଇସାରିଲା ପରେ ଜଣାପଡ଼ିବ।
ପୁରା କଷା କରିବା।
ପୁରା କଷା କଷା ପଖାଳ ଅଛି, ପଖାଳ ସହିତ ଚିକେନ, ଟମାଟୋ ଚିକେନ।
ପୁରା ହେଇ ଆସିଲାଣି, ଏବେ ଖାଇବା। ପଖାଳ ଭାତକୁ ଚିକେନ।
ଆଉ କୁହନ୍ତୁ କ'ଣ?
ପଖାଳ ଭାତ ଚିକେନ ପୁରା କଷିଦେବା, ଖାଇଦେବା ଦି ଭାଇ ପୁରା ଖାଇବା।
ଖାଇବା ମାନେ 400 ମାଂସ 2 ଜଣ ପୁରା ସଫିସିଏଣ୍ଟ।
ଆହୁରି କଷିବି, ଏତିକି ରଖିବି?
ହଁ, ନା ନା, ଏତିକି ଥାଉ।
ବନ୍ଦ କରିଦେବି।
ହଁ, ଦେଖନ୍ତୁ ଆମ ଚିକେନ କେମିତିକା ହେଇଯାଇଛି, ପୁରା କଷା।
ଏବେ ଗରମ ମସଲା, ଧନିଆ ପତ୍ର ପକେଇବା।
ଗରମ ମସଲା, ଧନିଆ ପତ୍ର ପକେଇ ଦିଅନ୍ତୁ।
ପାଣି ଢାଳିଦେବା।
ପାଣି ଆମର ଢାଳିଗଲା, ଗୋଡ଼ରେ ପଡ଼ିଗଲା। ପଛଆଡ଼େ ଥିଲା ତ ପାଣିଟା, ମୁଁ ଦେଖିନଥିଲି ଆଉ।
ଏବେ ପକେଇବା ଧନିଆ ପତ୍ର।
କପଡ଼ାଟା ଆଣି ଖାଉଛ। କେତେ ହେଲାଣି?
ପିଆଜ ଟିକେ ଆଣ।
କେତେ ଟାଇମ୍ କେତେ ହେଲା?
ଟାଇମ୍ ସିନା 10ଟା। 15 ହବ।
10ଟା ହେଲା, ଖିଆ ହଉଛି।
ଏଟା ଗୋଟେ ପଡ଼ିଛି ତ କ'ଣ ବେ?
କ'ଣ ଆଣିବି?
ପିଆଜ ଲଙ୍କା ଆଣେ। କାଲି ସକାଳୁ ପଖାଳ ହବନି,
ଟିଫିନ୍ କରିବା ପାଇଁ ହବ ବାହାରେ ଆଉ।
ତଥାପି ଯଦି ରହିଲା ଆଡ଼ଜଷ୍ଟ ହେଇଯିବ, କାହିଁକିନା ଚିକେନ କଷାଟା ହେଇଛି ନା। ତାଟିଆ କାହିଁ ଆଣିଛୁ ବେ? ଥାଲ ତ ଗୋଟେ ଥାଲ ଖାଇଦେବା ଆଉ। ଦେଖନ୍ତୁ ପୁରା ଚିକେନଟା କେମିତି ହେଇଛି, ଦେଖନ୍ତୁ। ଦେଖିଲେ ନା ନାଇଁ? ପୁରା ଚିକେନ। କ'ଣ କହିଲୁ? ଦେଖୁଛନ୍ତି ନା ଭାଇମାନେ, ଅଲଗା ପ୍ରକାର ପୁରା। କାଢ଼ିବା। ଲେମ୍ବୁ ଆଣିବା।
ଏରା।
ମୋତେ ବି ଭଲ ଲାଗେ, ତୋତେ କ'ଣ ଲାଗିବ ମୁଁ ଜାଣିନି। ଟମାଟୋ ହେଇଛି ନାକୁ ଲୁଣଟା କେତେ?
Because I know
Somewhere deep down in my heart, I still love you.
ଏକ ନମ୍ବର।
ଅଦା ରସୁଣ କାଟିଦେବ ନା ନାହିଁ?
ମସ୍ତ। ଭାଇମାନେ, ଥରେ ଟ୍ରାଏ କରିକି ଖାଆନ୍ତୁ, ଆପଣ ଜାଣିବେ କେମିତିଆ ଟେଷ୍ଟ। ଆମେ କହିଲେ ଏମିତି ଜାଣିପାରିବେ।
ହଁ।
ଟେଷ୍ଟ ମାନେ
ଟେଷ୍ଟ ଅଛି।
ହେଇଛି, ଲାଲ ପୁରା ମସ୍ତ ଦେଖାଯାଉଛି।
ମାଂସଟା ଠିକ୍ ସିଝିଛି ନା?
ହୁଁ।
ଲଙ୍କା ଦୁଇଟା ନିଅ।
ମସ୍ତ ହେଇଛି। ସବୁଦିନଠୁ ଆଜି।